ନିଜର ଜନ୍ମ କଲା ଟୁକେଲକେ ଦୁଷ୍କର୍ମ ଲାଗି ଚେଷ୍ଟା କଲା ବାପା, ପ୍ରତିବାଦ କରବାନୁ ଟାଙ୍ଗିଆ ମାନ୍ୟ ସ୍ତ୍ରୀ ଗୁରୁତର। ଘଟଣା ଉତାରୁ ଫେରାର ଅଛି ଅଭିଯୁକ୍ତ ବାପା। ବିଜେପିର ଫୋକସ ନେ ପଶ୍ଚିମ ଓଡ଼ିଶା। କଣ୍ଟାବାଞ୍ଜି ନେ ବିଜେପି ପଛୁଆ ବର୍ଗ ସମ୍ମିଳନୀ ନେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ରାମକୃପାଲଙ୍କ ଟାର୍ଗେଟ। ସମ୍ବଲପୁରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ନେ ସାମିଲ ହେଲେ ଧର୍ମେନ୍ଦ୍ର। ଆବାର କାଲି ସମ୍ବଲପୁର ଆସୁଛନ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ବଣାଇ ଉପଖଣ୍ଡ କେ ଜିଲ୍ଲା ଘୋଷଣା ଦାବି ନେ 12 ଘଣ୍ଟିଆ ବନ୍ଦ ପାଳନ। ସୁନ୍ଦରଗଡ଼ ଜିଲ୍ଲାର 4ଟା ବ୍ଲକ ନେ ପ୍ରଭାବ, ଦୁକାନ ବଜାର ବନ୍ଦ, ଗାଡ଼ି ଯିବାର ଆବାର ଠପ। ସେଡ଼େ ପ୍ରକ୍ରିୟା ମୂଲ ହେଲେ ବିଚାର କରବେ କହିଲେ ରାଜସ୍ୱ ମନ୍ତ୍ରୀ। ରାସ୍ତାନୁ ଉଠି ଯାଉଛେ ମେଟାଲ ଗାର୍ଡୱାଲ, ଫାଟି କଲାନ କଳାହାଣ୍ଡି ଛିଲପାଲ ମାଲ ଠାନୁ ଗୋତିଆପଡ଼ା ତକ ରାସ୍ତାର ଏନ୍ତା ଅବସ୍ଥା। ବାରମ୍ବାର ଅଭିଯୋଗ ପରେ ବି ନାଇଁ ଶୁଣବାର ପ୍ରଶାସନ। আর ଭ୍ୟାଲେଣ୍ଟାଇନ୍ ଡେ ପାଳନ ଲାଗି ଯୁବଗୋଷ୍ଠୀଙ୍କର ଉତ୍ସାହ। ସୁବର୍ଣ୍ଣପୁରର ଶଶୀ ସେନାନୀ ମୁହି ମନ୍ଦିର କହେସି ପ୍ରେମ କାହାଣୀ ନିଆରା କଥା। ସିଆଡ଼େ ଭିନ୍ନ ଭିନ୍ନ ଜାଗାନେ ବଜରଙ୍ଗ ଦଳର ବିରୋଧ। ଇହାଦେ ନଜର ପକାମା ପୁରା ଖବର ଉପରେ। ବାପା ନାଁ ନେ କଲଙ୍କ, ନିଜର ଜନମ କଲା ଟୁକେଲ କେ ଦୁଷ୍କର୍ମ ଲାଗି ଉଦ୍ୟମ କରିଛେ ଖୋଦ ବାପା। ଏନ୍ତା କିଛି ଘଟଣା ଇହାଦେ ଚାଞ୍ଚଲ୍ୟ ସୃଷ୍ଟି କରିଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳ ନେ। କୁଚିଣ୍ଡା ଥାନା ଅଞ୍ଚଳ ନେ ଏନ୍ତା ଘଟଣା ଘଟିଛେ। ଆଜି ନିଜର ଝିକେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ବାପା। ତେବେ ପାଶେ ଥିବା ସ୍ତ୍ରୀ ଘଟଣାକେ ପ୍ରତିବାଦ କରିଥିଲା। ହେଲେ ଇଥିନେ ରାଗିକିରି ଟାଙ୍ଗିଆନେ ଆକ୍ରମଣ କରିଛି ଅଭିଯୁକ୍ତ ସ୍ୱାମୀ। ଗୁରୁତର ଅବସ୍ଥାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ଉତାରୁ ଫେରାର ହେଇଯାଇଛି ଅଭିଯୁକ୍ତ ବାପା।
ସେ ବକ୍ସମା ଗାଁରେ ତାର ସ୍ୱାମୀ ତାର ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଦେଇଛି ବୋଲି ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଯାଇକି ସେଇଠି ଜାଗାରେ ପହଞ୍ଚିଥିଲୁ ଆଉ ଗାଁ ଲୋକଙ୍କର ସହାୟତାରେ ତାକୁ ମେଡ଼ିକାଲ ଆଣିଛୁ। ସେ ସ୍ତ୍ରୀ ଲୋକକୁ ଏବେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି ଆଉ ତାର ସ୍ୱାମୀ ସେଇଠୁ ଫେରାର ଅଛନ୍ତି। ତାକୁ ଯଥାଶୀଘ୍ର ଧରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ତେବେ ନେଇକରି ଅଧିକା ଆଲୋଚନା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଗୋଟେ ଅଭାବନୀୟ ଘଟଣା, ନିଜର ଜନମ କଲା ଟୁକେଲ କେ ହିଁ ନିଜର ବାପା ଖରାପ ନଜର ଥି ଦେଖିଲେ ଆଉ ଇତାର ଗୋଟେ କରୁଣ ପରିଣତି ବି ସାମ୍ନାକେ ଆସିଲା। ତେବେ କାଣା ରହିଛି ଆପଣଙ୍କ ଅପଡେଟ୍ ସୂଚନା? ସେ ଅଭିଯୁକ୍ତ ବାପାକେ ଧରଲାନ କି ନାଇଁ ପୁଲିସ, ଆର୍ ତାଙ୍କର ମା ଯେନ୍ ଗୁରୁତର ହେଇଥିଲେ ସେ ଏଖେନ୍ କେନ୍ତା ଅଛନ୍?
ହଁ ଇତିଶ୍ରୀ, ମୁଇଁ ଏଠାନେ ଆପଣଙ୍କୁ ଗୋଟେ କଥା କହିବାର ଲାଗି ଚାହିଁବି ଯେ ଯେନ୍ ବାପା ଯେନ୍ ଝିଅକେ ଜନ୍ମ ଦେଇଥିଲା ତାର ପ୍ରତି ସେ ନଜର କରିଛି। ଆଉ ଗଲା ପାଖାପାଖି 10 ଦିନ ଆଗରୁ ବିଭିନ୍ନ ସମୟ ସେ ଝିଅ ପ୍ରତି ସେ ଅଶାଳୀନ ବ୍ୟବହାର ବି କରୁଥିଲା, ଆଉ ଯେନ୍ଟା କି ସେ ଝିଅ ଆମକେ କହୁଥିଲା। ଆଉ ଆଜି ସେ ଝିଅକେ ସେ ତାର ବାପା ଫେର ଇ ଅଶାଳୀନ ବ୍ୟବହାର କରୁଥିବା ଦେଖିକିରି ତାର ମା ସେକେ ବିରୋଧ କରୁছে। ବିଭିନ୍ନ ସମୟରେ ତାର ମା ସେଟାକେ ବିରୋଧ କରି ଆସୁଥିଲା ବେଲେ ଆଗରୁ ତାର ମା କେ ସେ ତାର ସ୍ତ୍ରୀ କେ ସେ ଥ୍ରେଟନିଂ ବି ଦଉଥିଲା ଯେ ଇ ଝିଅକେ ମୁଇଁ ସ୍ତ୍ରୀ କରବି ଆଉ ତୁଇ ଏଥିରେ ମଧ୍ୟସ୍ଥି ନି ହ କହିକିରି ସେଟାକେ ଥ୍ରେଟନିଂ ବି ଦଉଥିଲା ଆଉ କହୁଥିଲା ଯେ ନିହିଲେ ମୁଇଁ ତୋତେ ଟାଙ୍ଗିଆତି ମାରିଦେବି। ଆଉ ଆଜ ସେ ଘଟଣା ପୁରା ସିଧାସଳଖ ଦେଖବାର ଲାଗି ମିଳିଛେ ଯେ ତାର ମା ଆଉ ସେ ଛୁଆ ମାନକେ ଧରିକିରି ଅଲଗା ପଡାନେ ରହୁଥିଲା ତାର ବାପାର ଇ କିସମର ବ୍ୟବହାର ଲାଗି। ହେଲେ ଆଜକା ଯେହେତୁ ଗରିବ ପରିବାର ହେଇଥିବା ଲାଗି ସେମାନେ ଜଙ୍ଗଲକେ କାଠ ଜାଲେନି କାଠ ଆଣବାର ଲାଗି ଯାଇଥିଲେ। ଇ ସମୟ ବି ସେ ଜହ୍ଲାଦ ବାପା ସେଠାନେ ପହଞ୍ଚିକିରି ତାର ମା କେ ସେ ସିଧା ସିଧା ଟାଙ୍ଗିଆତି ମୁଡ଼େ ଦୁଇ ଚୋଟ ଆଉ ଅଣ୍ଟାନେ ଦୁଇ ଚୋଟ ମାରି ଦେଇଛେ। ସେ ସେଠାନେ ଗୁରୁତର ହେଇକିରି ପଡି ଦେଇଥିବା ଲାଗି ପାଖେ ଥିବା ଲୋକମାନେ ସେଠି ପହିଲେ ଗାଁକେ ଆଣିଥିଲେ, ଗାଁନୁ ତାରପରେ ଆମ୍ବୁଲାନ୍ସ ଯୋଗେ କୁଚିଣ୍ଡା ଡାକ୍ତରଖାନାକେ ଅଣାଯାଇଥିଲା। ଆଉ ଇଠାନେ ଏଇ କୁଚିଣ୍ଡା ଥାନେ ସେ ତାର ପ୍ରାଥମିକ ଟ୍ରିଟମେଣ୍ଟ ପରେ ସେମାନକେ ବୁର୍ଲାକେ ପଠେଇ ଦିଆଯାଇଛେ। ଆଉ ତାର ଝିଅର କହିବାର କଥା ଯେ ତାର ବାପା ଆଗରୁ ଦୁଇଥର ଆଟେମ୍ପ୍ଟ ନେଇଥିଲା ଆଉ ଏଥର ଫେର ଇଏ କରୁଥିଲା। ଆଉ ସେ ତାର ମା ବି କହୁଥିଲା ଯେ ଆଗରୁ ଯେନ୍ ଦୁଇଥର ତିନିଥର କରିଥିଲା ଏଥିର ଲାଗି ସେ ସେଟାକେ ବିରୋଧ କରୁଥିଲା। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ଦେବେନ୍ଦ୍ର ଯୋଡ଼ି ହେଇଥିଲେ ଆଉ ଯେନ୍ତାକି ସେ କହୁଥିଲେ କି ବାପା ଅଭିଯୁକ୍ତ ବାପା ଫେରାର ଥିବାର ବେଲେ ତାଙ୍କର ଗୁରୁତର ମା ଯେନ୍ ଅଛନ୍ ତାଙ୍କେ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାହେଇଛେ। ଆମେ ଅଲଗା ଖବର କେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନେ ବିଜେପିର ପଛୁଆ ବର୍ଗ ମହାସମ୍ମିଳନୀ ଅବସରରେ ଓବିସି କାର୍ଡ ଖେଳିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଏଥିର ସାଙ୍ଗେ ବିନା ପିସିନେ ରାଜ୍ନେ କେନ୍ସି ଉନ୍ନୟନମୂଳକ କାମ ହେଉନାଇଥିବାର ଅଭିଯୋଗ କରବାର ସାଙ୍ଗେ ନବୀନକୁ ପିସି ବାବୁ ବୋଲି ଆକ୍ଷେପ କରିଛନ୍ ରାମକୃପାଲ।
ସେନ୍ତା 19 ବରଷ ଶାସନ ଉତାରୁ ବି ଚାଷୀଙ୍କୁ ପାନି ବୁନ୍ଦେ ପହଞ୍ଚାବାନେ ବିଫଳ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଆପଣମାନେ ଖୁସି ତ ବୋଲି କେନ୍ତା ପଚରଉଛନ୍ ବୋଲି ସୱାଲ କରିଛନ୍ ଧର୍ମେନ୍ଦ୍ର। ଖାଲି ସେତ୍କି ନୁହେଁ, ସେ ରାଜ୍ୟନେ ପଛୁଆ ବର୍ଗଙ୍କ ଲାଗି ସରକାରଙ୍କ ଟିକେ ବି ଆନ୍ତରିକତା ନାଇଁନ। ବଲାଙ୍ଗୀର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ଖାଲି ବିଜେପି ଅମଲନେ ହିଁ ଉନ୍ନତି ହେଇଛେ ବୋଲିକିରି ଧର୍ମେନ୍ଦ୍ର କହିବାର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ବେକାରୀ ଆର୍ ଦାଦନ ସମସ୍ୟାକେ ନେଇକରି ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ। ହେଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଏନ୍ତା ମନ୍ତବ୍ୟକେ ନେଇକରି ବିଜେଡିର ପ୍ରତିକ୍ରିୟା ମିଲି ନାଇପାରି।
नवीन बाबू कहा जाता है कमीशन लेने में ये सरकार माहिर है। पीसी बाबू, पीसी बाबू, कोई भी योजना में बिना नोट का काम नहीं होता है। प्रधानमंत्री जी ने उन गरीबों की पीड़ा को समझा जिनके पास पैसे के अभाव में उनके परिवार का लोग दम तोड़ देता था। मोदी जी के इस कार्यक्रम को नवीन बाबू ने नहीं अच्छा लगा, नवीन बाबू को अच्छा नहीं लगा। यहां तो सबसे अधिक गरीबी है भाई। बिहार से भी कोई गरीब प्रदेश है तो उड़ीसा है, उड़ीसा की जनता है। इसके लिए ममता और मोह नहीं है।
ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଦେଢ଼ ଦେଢ଼ ମିନିଟର ଭାଷଣ ଦଉଛନ୍ତି। କୁଆଡ଼େ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ? ମୋର ସରକାର 19 ବର୍ଷ ହେଲା ଅଛି, ମୁଁ ଅନେକ କାମ କରିଛି, ଆପଣମାନେ ଖୁସି ତ? ମୁଁ ବି ଖୁସି। 19 ବର୍ଷ ଶାସନ ରହିବା ପରେ ପାଣି ମୁନ୍ଦେ ଯିଏ ଜମିକୁ ଦେଇପାରେ ନାହିଁ, ଯିଏ ପାଣି ବୁନ୍ଦେ ଘର ପର୍ଯ୍ୟନ୍ତ ପହଞ୍ଚେଇ ପାରେ ନାହିଁ, ସିଏ କହେ ଯେ ମୁଁ ସରକାର ଚଲେଇଛି, ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ? ଯୋଉ ସରକାର 19 ବର୍ଷରେ ରୋଜଗାର ଦେଇପାରେ ନାହିଁ, ଜିଲ୍ଲାରେ କାମ ଦେଇପାରେ ନାହିଁ, ସିଏ ସରକାର କହେ ଲୋକଙ୍କୁ ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ?
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବାର କାଲି ଦିନକିଆ ସମ୍ବଲପୁର ଗସ୍ତନେ ଆସୁଛନ୍। ସ୍ଥାନୀୟ ଧୋନକଡ଼ା ପଡ଼ିଆଠାନେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେବେ ଅମିତ। ଇ ଅବସରରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଆର୍ ଢେଙ୍କାନାଳ ଚାରିଟା ଲୋକସଭା କ୍ଷେତ୍ର ଅନ୍ତର୍ଗତ ବିଜେପିର ବୁଥ ସ୍ତରନୁ କର୍ମକର୍ତ୍ତା ଆର୍ ପଦାଧିକାରୀମାନେ ଯୋଗ ଦେବେ। ଇଠାନୁ ହିଁ ଅମିତ ଶାହ ଦଳୀୟ କର୍ମୀଙ୍କର କାନେ ବିଜନ ମନ୍ତ୍ର ଫୁକବେ। ଅମିତ ଶାହଙ୍କର ଇ ଦିନକିଆ କାର୍ଯ୍ୟକ୍ରମ ଲାଗି ସବୁ ପ୍ରକାର ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ଅମିତଙ୍କର କାର୍ଯ୍ୟକ୍ରମ ଲାଗି 13 ପ୍ଲାଟୁନ ପୁଲିସ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଆର୍ 24 ଜଣ ସବ୍ ଇନ୍ସପେକ୍ଟରଙ୍କର ସାଙ୍ଗେ 32 ଜଣ ଏଏସ୍ଆଇ ମୁତୟନ ହେଇଛନ୍।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି ଏବଂ ଦିନକୁ ଦିନ ନୂଆ ନୂଆ ଲୋକ ଅନେକ ଦଳ ଛାଡ଼ିକି ଏବଂ ସମାଜର ପ୍ରତିଷ୍ଠିତ ଲୋକ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଆସନ୍ତାକାଲି କୌଣସି ଜଏନିଂ କାର୍ଯ୍ୟକ୍ରମ ଏଠାରେ ନାହିଁ। ଏଠି କେବଳ ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ଅମିତ ଶାହ ସମ୍ବୋଧିତ କରିବେ। ଆଉ 2 ମାସ, ମାସେ ଦେଢ଼ ମାସ ଇଲେକ୍ସନ୍ ରହିଲା, ସେ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସେ ଦେଇଥିବା ଲକ୍ଷ୍ୟ 120 ମିଶନକୁ ପ୍ରାପ୍ତ କରିବେ, ତା ଦିଗରେ କେତେ ଅଗ୍ରସର ହେଇଛନ୍ତି, ସେଥିପାଇଁ ସେ ବୁଥର କାର୍ଯ୍ୟକର୍ତ୍ତାମାନଙ୍କର ସିଧାସଳଖ ଭାବରେ କଥାବାର୍ତ୍ତା କରିବେ।
କିନ୍ତୁ ଯାହା ଦେଖାଯାଉଛି ଯେ ଆମର ପ୍ରାୟ 50,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏଥିରେ ସମାବେଶରେ ଯୋଗ ଦେବେ ଏବଂ ଏହି ଉତ୍ସାହ ପାଇଁ ଆମେ ସେମାନଙ୍କୁ କଣ୍ଟ୍ରୋଲ କରିପାରୁନୁ। ଯଦିଓ ଆମେ ମନା କରୁଛୁ ଏହା କାର୍ଯ୍ୟକର୍ତ୍ତା ସମାବେଶ ଏବଂ ସୀମିତ ଲୋକଙ୍କ ମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, କିନ୍ତୁ ଆମେ ଯାହା ଅପେକ୍ଷା କରୁଛୁ ଯେ ଲୋକ ନିଶ୍ଚିତ ଭାବରେ ଏହାଠୁ ଅଧିକ ସଂଖ୍ୟାରେ।
ବଣେଇ ଉପଖଣ୍ଡକେ ଜିଲ୍ଲା ଘୋଷଣା ଦାବିନେ 12 ଘଣ୍ଟିଆ ବନ୍ଦ ପାଳନ। ଇ ଦାବିନେ ସୁନ୍ଦରଗଡ଼ ଜିଲ୍ଲାର ଚାରିଟା ବ୍ଲକନେ ବନ୍ଦ ପାଳନ ଚାଲିଛେ। ବଣେଇ କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛେ। ସକାଳୁ ଦୋକାନ ବଜାର ସାଙ୍ଗେ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛେ। ସେନ୍ତା ଜିଲ୍ଲାନେ ମାଲ ପରିବହନ ବି ବନ୍ଦ କରାଯିବା ବୋଲିକିରି କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ କୁହାଯାଇଛେ। ଭିନ୍ନ ଭିନ୍ନ ରାଜନୈତିକ ଦଳ ଇତାକେ ସମର୍ଥନ ବି ଜଣେଇଛନ୍। ସେଟା ଜିଲ୍ଲା ଗଠନ ପ୍ରକ୍ରିୟା ମୂଲ ନୁହେଁ ହୁଏ, ସେ ମୂଲ ହେଲେ ତାକେ ବିଚାରକେ ନିଆଯିବା। ସ୍ଥାନୀୟ ଲୋକଙ୍କର ଦାବିକେ ସରକାର ବୁଝିକିରି ସେହି ହିସାବେ ପଦକ୍ଷେପ ନେବେ ବୋଲି କହିଛନ୍ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଆଜି ଆପଣ ଦେଖୁଥିବେ 12 ଘଣ୍ଟିଆ ବନ୍ଦ ଦାବି ନେଇ ଆମେ ବଣେଇ ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଆମେ ଜାତୀୟ ରାଜପଥ ନରେନ୍ଦ୍ର ଛକରେ ଠିଆ ହେଇଛୁ। ଏ ଦାବି 1992 ମସିହାଠାରୁ ଦାବି, ଆପଣଙ୍କ ବଜାର ଦୋକାନ ବଜାର ସମସ୍ତ ବନ୍ଦ ରହିବ। ନ ଶୁଣିଛନ୍ତି ସରକାର ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ ନୂଆ ଜିଲ୍ଲା କରିବାର ପ୍ରସ୍ତାବ ସରକାରଙ୍କର କିଛି ନାହିଁ। ଯେତେବେଳେ ହେବ ସେତେବେଳେ ବିଚାର କରା ବଣେଇ କଥା ବିଚାର ବି ତ ଆସୁଛି, ଅନେକ ଆଡ଼ୁ ମଧ୍ୟ ଆସୁଛି। ତାକୁ ଆମେ ସହୃଦୟତା ସହିତ ସରକାର ନିଶ୍ଚିତ ଭାବରେ ସହାନୁଭୂତିର ସହିତ ଆବଶ୍ୟକତାଟାକୁ ଦୃଷ୍ଟିରେ ରଖି ବିଚାର କରିବେ ଯେତେବେଳେ ଜିଲ୍ଲା ପୁନର୍ଗଠନ କାର୍ଯ୍ୟ ଆରମ୍ଭ ହେବ।
ଢୁଡ଼ାନେ ପଡ଼ିକରି ହାତୀ ଛୁଆର ଗଲା ଜୀବନ। ରାଉରକେଲା ବିଶ୍ରା ଫରେଷ୍ଟ ରେଞ୍ଜ ମହିପାନି ପାସେ ଗଲାକାଲି ଡେର ରାତନେ ଘଟିଛେ ଏ ଅଘଟନ। ରେଲ ଧାରଣା ପାଖେ ଖୋଲା ଯାଇଥିବାର ଗୋଟେ ଢୁଡ଼ାନେ ପଡ଼ିକରି ଗୋଟେ ବର୍ଷର ହାତୀ ଛୁଆର ଜୀବନ ଯାଇଛେ। ଗଲାକାଲି ଗାଁକେ ଗୋଟେ ହାତୀପଲ ଚାଲି ଆସିଥିଲେ।
ହାତୀ ପଲକେ ଘୋଡ଼ାବାରକେ ଗାଁ ଲୋକଙ୍କର ସାଙ୍ଗେ ବନ ବିଭାଗ ଚେଷ୍ଟା କରିଥିଲେ। ଘୋଡ଼ାଉଥିବା ବେଲକେ ହାତୀ ଛୁଆଟା ଢୋଡ଼ା ଭିତରେ ପଡ଼ିଯାଇଥିଲା। କାମ ଲାଗି ରେଲ ବିଭାଗ ଢୋଡ଼ା ଖୋଲିଥିବାର କୁହାଯାଉଛି। ଆଜି ସକାଳେ ଛୁଆଟାକେ ଉଦ୍ଧାର କରିଛନ୍ ବନ ବିଭାଗ କର୍ମଚାରୀ। ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଯୋଜନା ଉତରା ଯୋଜନା କରୁଛନ୍, ହେଲେ ଇତାର ପ୍ରକୃତ ଉପକାର ଲୋକେ ପାଉନାଇଥିବାର ଅଭିଯୋଗ ହେଇଛେ। ବିଭାଗୀୟ ଅଧିକାରୀ ଆର୍ ଠିକାଦାରଙ୍କର ମନିଚ୍ଛା କାମ ଲାଗି ଗୁଲଗୁଲା ହେଉଛନ୍ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲୋକେ। କେନ୍ଠାନେ ବଡ଼ ବଡ଼ ମେଟାଲ ଉଠି ଯାଇଛେ ତ ଆର୍ କେନ୍ଠାନେ ଗାର୍ଡୱାଲ ଫାଟି ଆଁ କଲାନ। କଳାହାଣ୍ଡି କୋକସରା ବ୍ଲକର ଛିଲପାମାଲ ଠାନୁ ଗୋତିଆପଡ଼ା ତକ୍ ବନା ହେଉଥିବାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଏନ୍ତା ଅବସ୍ଥା ଦେଖିଲେ ସଫା ଜାନି ହେଉଛେ ଯେ କେତେ ଦୁର୍ବଳିଆ କାମ ଚାଲିଛେ ଏଠାନେ। 1 କୋଟି 33 ଲାଖ ଟଙ୍କା ଖର୍ଚ୍ଚାନେ ଗଲା ଜାନୁଆରୀ 2018 କାମ ମୂଲ ହେଇଥିଲା। ହେଲେ 10 ମାସ ଭିତରେ ସରବାରକେ ଥିବାର ଇ କାମ ଠିକାଦାରର ମନମୁଖୀ ଲାଗି ଇପ୍ତକର ନୁହେଁ ସରେ। ରାସ୍ତାନେ କାମ ବନ୍ଦ ରହିଥିବାନୁ ମେଟାଲ ବି ଉଠି ବସଲାନ, ଯାହାର ଲାଗି ଯିବାର ଆଇବାର ନେ ବଡ଼ା ହଇରାଣ ହେଉଛନ୍ ସ୍ଥାନୀୟ ବାସିନ୍ଦା।
ମେଟାଲ ଏମିତି ରାସ୍ତା ତିଆରି କରାଯାଇସି କେଁ? ଏଇଟା ଗାଁ ଲୋକେ ଭୋକୁଆ ବନୁଛେ ଠିକାଦାର। ଏଟାକେ ପିଚିଂ କରବାର ଥିଲା, ମେଟାଲ ଦେଇକରି ଉରୁମ ଦେବା କଥା, ଲୋରଲ ମୋଡ଼ାବା କଥା। ହଁ, ଏଇଟା କାହାକେ ଶିଖଉଛେ? ଗାଁ ଗହଳି ଲୋକେ ଶିଖଉଛେ ଠିକାଦାର। 8 ମାସ ହେଲା ଏମିତି କରି।
ରାସ୍ତା ତ ମେଟାଲ ଏପତେ କନସୋଲେସନ୍ ନାଇଁ ହେବାର୍, ତାର ବଡ଼ ବଡ଼ ମେଟାଲ ସାଇଜ୍ ଦେଇ ଦେଇଛେ, ଓଭର ସାଇଜ୍। ଗ୍ରେଡ୍ 1 ଦେବାର କଥା, ଓଭର ସାଇଜ୍ ଦେଇ ଦେଇଛେ। କନସୋଲେସନ୍ ବେଲେ ରୋଲର ବି ନେଇ ଏଇଟା କଲାର, ଯାହାଫଳରେ ଯେନ୍ଟାକି ଆମକୁ ଅସୁବିଧା ହଉଛେ ବାଇକ୍ ଚଲାଲା ବେଲକେ କି ଚାଲିକରି ଗଲା ବେଲେ ବି ଅସୁବିଧା ହଉଛେ।
ଇ ରାସ୍ତା ବନଲେ ଡଙ୍ଗରିଗୁଡ଼ା ଛିଲପାମାଲ ସାଙ୍ଗେ ପାଖାପାଖି 20 ଖଣ୍ଡ ଗାଁର ଲୁକେ ଲାଭ ପାଇପାରବେ। ଇତାର ସାଙ୍ଗେ ଏନ୍ଏଚ୍ କେ ଯିବା ଲାଗି ସୁବିଧା ବି ହେଇପାରବା। ହେଲେ ଠିକାଦାରଙ୍କର ମନ ଇଚ୍ଛା କାରବାର ଆର୍ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଲାଗି ଯୋଜନାର ଲାଭ ଲୁକେ ଉଠେଇ ପାରୁନାଇଥିବାର ଅଭିଯୋଗ ହେଇଛେ। ସେଠେ ବିଭାଗୀୟ ସହକାରୀ ଯନ୍ତ୍ରୀ କହିଛନ୍, ଠିକାଦାର ଜଲ୍ଦି କାମ ମୂଲ ନାଇଁ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ତ ବହୁତ ଯନ୍ତ୍ରୀ ସାଙ୍ଗେ ବି ଆମେ କଥା ହେଇଛୁ, କିନ୍ତୁ କିଏ ନେଇ ଶୁଣବାର। ରାସ୍ତା ଏଇନା 8 ମାସ ହେଇଗଲା ନା, ଯିବା ଆସିବା ଲାଗି ବହୁତ ଅସୁବିଧା ହଉଛି ଆମକେ। ଗାର୍ଡୱାଲର କଥା ନାଇଁ କହିବା, ସବୁ ତ ଫାଟିଗଲାନ। ସେ ବିନା ଏଥିରେ କରିଦେଇଛେ କି ତାମାନେ ଠିକ୍ ସେ ସିମେଣ୍ଟ ବି ନାଇଁ ଲାଗଲା, କିଛି ନାଇଁ ଲାଗଲା, ତା ଆପେ ଆପେ ସେଟା ପଡ଼ିଯାଉଛି।
ଆକ୍ଚୁଆଲି ସେଟା ବହୁତ ଦିନ କାମ ବନ୍ଦ ଥିଲା, ତ ଏବେ ଆଉ ଥରେ ରେକ୍ଟିଫାଇ କରିକି ସେଇଟା କାମ କରାହେବ। ଆଉ କଣ୍ଟ୍ରାକ୍ଟରକୁ ଚିଠି କରାହେଇଯାଇଛି କି ଟାଇମ୍ ଭିତରେ ସେଇଟା କାମ ସରାଇବା ପାଇଁ, ଆଉ ନ କଲେ ଆଗେ କିଛି ଆକ୍ସନ୍ ନିଆଯିବ ତା ଉପରେ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁରରେ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଆର୍ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦ୍ୱିପହର ବେଲା ଧର୍ମେନ୍ଦ୍ର ସମ୍ବଲପୁରର ରେଲ ଷ୍ଟେସନର ଭିନ୍ନ ଭିନ୍ନ ବିକାଶମୂଳକ କାମର ଉଦ୍ଘାଟନ କରିଥିଲେ। ସେନ୍ତା ଚିପଲିମା ପାସର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଭିନ୍ନ ଭିନ୍ନ କାର୍ଯ୍ୟର ଉଦ୍ଘାଟନ ବି କରିଛନ୍ ଧର୍ମେନ୍ଦ୍ର। ଇ ଅବସରରେ ସମ୍ବଲପୁର ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ, ବିଧାୟକ ରବି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କୃତି ବିଦ୍ୟାର୍ଥୀ ହୋଇ ପରବର୍ତ୍ତୀ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଅମର ପ୍ରେମକେ ନେଇକରି କେତେ କାହାନୀ, କେତେ କବିତା। ଇ ହିସାବେ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ମନ୍ଦିର ମାଲିନୀ ସୁବର୍ଣ୍ଣପୁର ଜିଲ୍ଲାକେ, ଯେନ୍ଠାନେ ଦେଖବାର୍କେ ମିଲସି ଅମର ପ୍ରେମର ନିଆରା କଥା। ପ୍ରେମକେ ସବୁଦିନ ଲାଗି ମନେ ରଖବା ଲାଗି କିଏ ଉପହାର ଦେଉଛନ୍ ତ କିଏ ମନ୍ଦିର ଗଢୁଛନ୍। ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର, ଛୋଟ ବଡ଼ 108ଟା ମନ୍ଦିର ଶୋଭା ପାଉଛେ ପ୍ରାଚୀନ ସହରେ। କେନ୍ ମନ୍ଦିର ନିଜର ସୁନ୍ଦରତା ଲାଗି ଆକର୍ଷଣୀୟ, ତାର କେନ୍ ମନ୍ଦିରେ ରହିଛେ ଐତିହାସିକ ଗାଥା। ତାର ଭିତରେ ସୁବର୍ଣ୍ଣପୁର କଚେରୀ ଛକ ମେନ୍ ରାସ୍ତା ତରାର ଶଶୀସେନା ମୋହିନୀ ମନ୍ଦିର ରହିଛେ ଅଲଗା ଚିହ୍ନା। ମନ୍ଦିରଟା ଯେତ୍କି ପୁରୁଣା ସେତ୍କି ପୁରୁଣା ତାର ଇତିହାସ।
ତୁ ଆଉ ତୁଚ୍ଛା ବାହାନା ନ କରି ଏ କଳା ମେଣ୍ଢା
ସୋନପୁର ରାଜକୁମାରୀ ଶଶୀସେନା ଜ୍ଞାନଦେଇ ମାଲୁଣୀ ଆର୍ ଅହିମାଣିକ୍ୟକେ ନେଇକରି ଗୋଟେ ତିନକୁନିଆ ପ୍ରେମ କାହାଣୀକେ ସୋର ପକାସି ମନ୍ଦିର। ତନ୍ତ୍ର ସାଧିକା ଥିଲେ ଜ୍ଞାନଦେଇ ମାଲୁଣୀ, ଯିଏ ଦିନେ ମେଢ଼ା ଆର୍ ରାତିନେ ଭେଡ଼ା କରିପାରୁଥିଲେ। ଆର୍ ଜ୍ଞାନଦେଇ ମାଲୁଣୀର ଇ ତାନ୍ତ୍ରିକ କରାମତିର ମୁକସାକ୍ଷୀ ବନିଛେ ଇ ମନ୍ଦିର।
ସ୍ମୃତିର ଗୋଟେ ସନ୍ତକଟେ ସୋନପୁରରେ ବି ଅଛେ, ସେଟା ହଉଛେ ନିମୋହି ମନ୍ଦିର ବା ଶଶୀସେନା ମନ୍ଦିର, ଯେନ୍ଟାକି ଗୋଟେ ଅନନ୍ୟ ମନ୍ଦିର, ଯାର ମୁହଁ ନାଇନ, ତାର ଦ୍ୱାର ନାଇନ।
ଏବଂ ପ୍ରତାପ ରାୟଙ୍କର ଲିଖିତ ଶଶିସେଣା କାବ୍ୟ ସାଙ୍ଗେ ତାର ଗୋଟେ ସାମଞ୍ଜସ୍ୟ ରହିଛେ। ଅହିମାଣିକ୍ୟ, ଶଶିସେଣା ଏବଂ ଜ୍ଞାନଦେଇ ମାଳୁନୀର ପ୍ରେମର କଥା ତାର ମୂକସାକ୍ଷୀ ହେଉଛେ ସୋନପୁରର ଇ ନିମୋହି ମନ୍ଦିର।
ଉତ୍ସର୍ଗୀକୃତ ପ୍ରେମ କାହାଣୀକେ ନେଇକରି ବନା ହେଇଥିବାର ପ୍ରେମ ମନ୍ଦିର ସାରା ଦେଶେ ନିଆରା ବୋଲି କୁହାଯାଏସି। ଆଜି ବି ଅମର ପ୍ରେମର ସ୍ମୃତିକେ ସଜେଇ ରଖିଛେ ଇ ଶଶିସେନା ମନ୍ଦିର। ଇତିହାସ, ଲୋକକଥା, କିମ୍ବଦନ୍ତୀ ଆର୍ ଜନଶ୍ରୁତିକେ ନେଇକରି ଚିହ୍ନା ସୁବର୍ଣ୍ଣପୁର ସହରର ଏନ୍ତା ଭିନ୍ନ ଭିନ୍ନ କାହାଣୀ ସାଙ୍ଗେ ରହିଛେ ପ୍ରେମର ସ୍ମୃତି। ହେଲେ ସମୟ ସାଙ୍ଗେ ଇ ମନ୍ଦିର ଇହାଦେ ଅବହେଳିତ ହେଇ ପଡ଼ିଛେ। ହେଥିଲାଗି ରକ୍ଷଣାବେକ୍ଷଣ ସାଙ୍ଗେ ଜରୁରୀ ସୁରକ୍ଷା ଉପରେ ପଦକ୍ଷେପ ନେବାଟା ଜରୁରୀ ହେଉଛି।
ତେବେ ଆମେ ଯଦି କିଛି ସ୍ମୃତି ରକ୍ଷା ଲାଗି କରୁଛୁ, ତେବେ ମୁଇଁ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ କହୁଛେ, ମାନ୍ୟବର କଲେକ୍ଟର ମହାଶୟଙ୍କୁ କହୁଛେ ଏବଂ ମନ୍ତ୍ରୀଙ୍କୁ କହୁଛେ ଏବଂ ରାଜ୍ୟ ସରକାରଙ୍କୁ କହୁଛେ, ଏତେ ପବିତ୍ର ଜାଗା ଯେନେକି ଖାଲି ପ୍ରେମ ପ୍ରେମ ପ୍ରେମର ବର୍ଷା ଆସି ଆସୁନ୍, ଆମେ ସେ ଇ ଦିନ ଆମେ ସଂକଳ୍ପବଦ୍ଧ ହେମା ଯେ ସେ ସ୍ମୃତିକେ ଆମେ ସରକାରୀ ସାହାଯ୍ୟ ଆଣିକରି ସମସ୍ତେ ମିଳିମିଶିକରି ତାର କେମିତି ସେଇ ସ୍ମୃତିର ରକ୍ଷା କରିପାରମା, ସେ ଦିଗରେ ଆଗଭର ହେମା।
ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକରି ତାର ସ୍ମୃତି ହିସାବରେ ରହିଛି ମନ୍ଦିରଟା। ତାର ସୁରକ୍ଷା ବି ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ। ସେ ମନ୍ଦିରଟା କେମିତି ସୁରକ୍ଷିତ ରହିବ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ଜନସାଧାରଣ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି।
ଆମେ କହୁଛୁ ପ୍ରେମ ଦିବସନେ ଗୋଟେ ପ୍ରେମ ମନ୍ଦିରର କଥା, ଯେନ୍ ମନ୍ଦିର କି ଗୋଟେ ତିନିକୋନିଆ ପ୍ରେମ କାହାଣୀକେ ନେଇକରି ଆଜି ବି ସନ୍ତକ ହିସାବରେ ଠିଆ ହେଇଛେ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ପ୍ରେମ ସତ୍ୟ ଆର୍ ଶାଶ୍ୱତ ଦୁଇଟା ଅକ୍ଷରେ ଇ ଶବ୍ଦ ସବୁ ମନୁଷ୍ୟର ଭାବନାକେ ବୁଝାସି। ଇ ବାର୍ତ୍ତା ନେଇକରି ପ୍ରେମୀ ଯୁଗଲ ଆଜି ପାଳନ କରୁଛନ୍ ଭ୍ୟାଲେଣ୍ଟାଇନ୍ ଡେ। ଖାସ କରି ଯୁବପିଢ଼ିଙ୍କର ଭିତରେ ତାର ବହୁତଟେ କ୍ରେଜ୍ ରହିଛେ। ପ୍ରେମ ସପ୍ତାହର ଶେଷ ଦିନେ ଆଜି ନିଜର ମନର ମନୁଷକେ ହୃଦୟର କଥା କୁହାଯିବା। ଭିନ୍ନ ଭିନ୍ନ ଢଙ୍ଗେ ପ୍ରେମୀ ଯୁଗଲ ନିଜର ପ୍ରେମ ପ୍ରକାଶ କରିଛନ୍। ସିଆଡ଼େ ଭ୍ୟାଲେଣ୍ଟାଇନ୍ ଡେସ୍କେ ପାଳନକେ ବଜରଙ୍ଗ କର୍ମୀଙ୍କର ବିରୋଧ କରିଥିବାର ଦେଖାଦେଇଛେ। ସମ୍ବଲପୁର ସହରେ ଶୋଭାଯାତ୍ରା କରିଛେ ବଜରଙ୍ଗ ଦଳ। ଭ୍ୟାଲେଣ୍ଟାଇନ୍ ଡେ କେ ବିରୋଧ କରି ସହରର ଭିନ୍ନ ଭିନ୍ନ ପାର୍କ, ମଲ୍ ଆର୍ ଗଲି କନ୍ଦିନେ ରାଲି କରିଛେ ସଂଗଠନ। ଇ ସମୟାନେ ଭିନ୍ନ ଭିନ୍ନ ଅଞ୍ଚଳରେ ଥିବାର ପ୍ରେମୀ ଯୋଡ଼ାଙ୍କୁ ଘୋଡ଼ଉଥିବାର ମେତାର ଘଟଣା ବି ଦେଖବାର୍କେ ମିଲିଛେ। ପାଶ୍ଚାତ୍ୟ ସଭ୍ୟତାକେ ବିରୋଧ କରିକିରି ଏନ୍ତା କରିଛେ ସଂଗଠନ।
ପ୍ରେମ ନାଁରେ ହେଉଥିବା ଅଶ୍ଳୀଳତାକୁ ବିରୋଧ କରୁଛୁ। ଆମେ ପ୍ରେମକୁ ଚିରନ୍ତନ ଭାବେ ବିଶ୍ୱାସ କରୁ। ସେଥିପାଇଁ ଆମର ସନାତନ ହିନ୍ଦୁ ଧର୍ମରେ ପ୍ରେମର ପାଳନ କରିବାର ଗୋଟିଏ ଦିବସ ନାହିଁ, ଆମେ ବର୍ଷ ସାରା ତାକୁ ପାଳନ କରୁ। ବା ସେଥିପାଇଁ ଭାରତର ଯୁବ ସମାଜକୁ ସନ୍ଦେଶ ଦେବା ପାଇଁ ପ୍ରେମ ଚିରନ୍ତନ ଅଟେ, ଆଉ ଆମ ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ ଡେ ପାଳନର ଆବଶ୍ୟକତା ନାହିଁ, ସେଇ ସନ୍ଦେଶ ନେଇକିନା ଆଜି ଗୋଟେ ବାଇକ୍ ର୍ୟାଲି କରାହେଇଛି।
ବଲାଙ୍ଗୀର ଜିଲ୍ଲା କଟାବାଜିନେ ନିଆରା ଢଙ୍ଗେ ପାଳନ କରିଛନ୍ ଭ୍ୟାଲେଣ୍ଟାଇନ୍ ଡେ। ରକତ ଦାନ କରି ଗୋଟେ ଉଦାହରଣ ବନିଛନ୍ କିଛି ପ୍ରେମୀ ଯୁଗଲ। ଇ ବାବଦେ ଅଧିକା ସୂଚନା ଦେଇଛନ୍ ଆମର କଟାବାଜି ପ୍ରତିନିଧି ସୁରଦାସ ବାଗ।
ଆଜି 14 ତାରିଖ ପ୍ରେମ ଦିବସ। ଏ ଦିବସକୁ ପାଳନ କରବା ଲାଗି ଲୋକେ ବଡ଼ ବଡ଼ ହୋଟେଲ ସାଙ୍ଗେ ସାଙ୍ଗେ ରେଷ୍ଟୁରାଣ୍ଟ, ପାର୍କ ନେଇକରି ବହୁତ ଗୁଡ଼ାଏ ଖର୍ଚ୍ଚା କରୁଛନ୍। କିନ୍ତୁ କଣ୍ଟାବାଞ୍ଜି ସହରରେ ଦେଖବାକେ ମିଳିଛେ ଗୋଟେ ନିଆରା ଢଙ୍ଗରେ ପ୍ରେମ ଦିବସ ପାଳନ। ତ ଆମେ ଯାହା ଦେଖବାକେ ପାଇଥିଲୁ, ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାନେ କରିଛନ୍ ଏକ ନାଗରିକ କମିଟି ସଦସ୍ୟମାନେ। ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମାଧ୍ୟମରେ ଲୋକକୁ ସଚେତନ କରିବା ସାଙ୍ଗେ ଲୋକଙ୍କର ଜୀବନ ବି ବଞ୍ଚଉଛନ୍। ତ କାଣା କାର୍ଯ୍ୟକ୍ରମ ଯେ ସେ ଉପରେ କିଛି ବୁଝବା ଆମେ।
ଆଜି ପ୍ରେମ ଦିବସ ହିସାବେ 14 ତାରିଖକୁ ପାଳନ କରନ୍ତି, କିନ୍ତୁ ଆମେ 14 ତାରିଖରେ ଏଇଟା ରକ୍ତ ଦେଇ ଆମର କପଲ ସାଙ୍ଗେ ପ୍ରତ୍ୟେକ ବର୍ଷ ଏଇଟା ଚାଲିଛି, 3 ବର୍ଷ ହେଇଗଲା। ଆଉ ଯେତେ ନୂଆ କପଲ ମାନେ ଆସୁଛନ୍ ତାଙ୍କୁ ବି ଆମେ ପ୍ରୋତ୍ସାହନ କରୁଛୁ, ଆସିକରି ଏ ପ୍ରୋଗ୍ରାମରେ ସାମିଲ ହଉନ୍ ଆଉ ଗୋଟେ ଲୋକର ଜୀବନ ବଚାଇବା ପାଇଁ ଆମେ ପ୍ରସ୍ତୁତ ରହୁଛୁ ସଦାବେଳେ। ଆଉ ଫୁଲ ଦେଇକରି, ବେଲୁନ ଦେଇକରି, ଗିଫ୍ଟ ଆଉ କେକ୍ ଦେଇକରି ଗୋଟେ ଲୋକର ଜୀବନ ବଞ୍ଚି ପାରିବ ନାହିଁ। ଯେତେବେଳେ ବ୍ଲଡ଼ ଦେଇ ଦେଉଛୁ ତ ତାକୁ ଆମେ ବହୁତ ଭଲ ହିସାବରେ ଜୀବନକୁ ରଖିପାରୁଛୁ।
ଇଟା 3 ବରଷ ହେଲା ଆମେ ପ୍ରୋଗ୍ରାମକେ ଆୟୋଜନ କରୁଛୁଁ। ଆର୍ ଇଟା ଗୋଟେ ଆମେ ସମାଜକେ ଗୋଟେ ମେସେଜ ଦେଉଛୁଁ କି ରକ୍ତ ଦେବାର ଲାଗି ଡରବାର ନେଇ, ସେ ରକ୍ତ ସବକେ ଦେବାର କଥା। ଦୁନିଆର ଯେଡ଼େ ବଡ଼ ସାଇଣ୍ଟିଷ୍ଟ ହଉ କି ଯେତେ ବଡ଼ ବି ହଉ, ସେମାନେ ରକ୍ତ ତିଆରି ନେଇ କରିପାରନ୍। ରକ୍ତ ଖାଲି ଆମର ଦେହେ ହିଁ ତିଆରି ହେସି, ଆଉ କେନେ ନେଇ ମିଲେ। ତ ଆପଣ ରକ୍ତଦାନ କରି କରି କାହାର ଜୀବନ ବଚାଉଛନ୍, ଏତାରନୁ ବଢ଼ିଆ ଭ୍ୟାଲେଣ୍ଟାଇନ୍ ଡେ ଆପଣ କେବେ ନେଇ କରିପାରନ୍। ତ ଏଇ ଥିମ୍କୁ ନେଇକରି ଆମେ ସବୁ ବର୍ଷ ରକ୍ତଦାନ ଭ୍ୟାଲେଣ୍ଟାଇନ୍ ଡେ ଉପରେ ଆମେ କରୁଛୁଁ।
ପ୍ରେମ ଦିବସକେ ନେଇକରି ଗୋଟେ ଉଦାହରଣ କରିଥିବାର କିଛି ମହିଳାମାନେ ବି ଅଛନ୍, ଯେଉଁମାନେ ପୁରୁଷମାନଙ୍କର ସାଙ୍ଗେ ସହଯୋଗ କରୁଛନ୍। ସେମାନଙ୍କୁ ପଚରାମା ଯେ ସେମାନେ କେମିତି ଇଏ କରୁଛନ୍।
ଆଜି ପ୍ରେମ ଦିବସ, ଆଜିକା ପ୍ରେମ ଦିବସ ହେ। ଆଉ ଇନ ପ୍ରେମ ଦିବସରେ ସବୁ ହଜବେଣ୍ଡ ୱାଇଫ ମାନେ ହୋଟେଲକେ ଯାଇକରି ଆଉ କେନ୍ କେନ୍କେ ଯାଇକରି ସେମାନେ ମଜା ମଜଲିସ୍ କରସନ୍। ହେଲେ ଆଜି ଆମେ ଇମାନଙ୍କର ଇ ରକ୍ତଦାନ କରି କରି ଜୀବନ ରକ୍ଷା କରିଛୁଁ। ରକ୍ତଦାନ ହଉଛେ ଜୀବନ ଦାନ। ଆଉ ଆଜି ଆମେ ଇଟା କରି କରି ବହୁତ ଖୁସି ହଏ।
ଇତାରୁ ବହୁତ ବଡ଼ ଆଉ କିଛି ପୁଣ୍ୟ ନିନ, ହେଥିଲାଗି ସମସ୍ତେ କରବାର୍ କଥା।
ରକ୍ତଦାନ କରିକରି ଗୋଟେ ନିଆରା ଢଙ୍ଗରେ ପାଳନ କରିଛନ୍ ତାଙ୍କର ପ୍ରେମ ଦିବସ।
ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇନେ ଥିବାର ପାତାଳୀ ଶ୍ରୀକ୍ଷେତ୍ରନେ ଚତୁର୍ଦ୍ଦଶ ପାତାଳୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ସବୁ ବରଷ ମେତାର ଇ ବରଷ ବି 9 ଦିନ ଧରିକିରି ମହୋତ୍ସବ ଅନୁଷ୍ଠିତ ହେଇଥିଲା। ମହାପ୍ରଭୁଙ୍କର ମହୋତ୍ସବନେ ଫି ଦିନ ହଜାର ହଜାର ଭକ୍ତଙ୍କର ସମାଗମ ଦେଖାଦେଇଥିଲା। ହୋମ ଯଜ୍ଞ ସାଙ୍ଗେ ଭଜନ କୀର୍ତ୍ତନ ଥି ଫାଟି ପଡୁଥିଲା ପୁରା ପରିବେଶ। ଆର୍ ଭକତମାନେ ବି ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ମହୋତ୍ସବନେ ସାମିଲ ହେଇକରି ବଡ଼ା ଖୁସି ଥିଲେ। ଏ ବରଷ ମହୋତ୍ସବ 14 ନମ୍ବର ବରଷକେ ପହଞ୍ଚିଥିବାର ବେଲେ ବଡ଼ା ଜାକଜମକ ଥି ମହୋତ୍ସବ ପାଳନ କରିଥିଲା ପାତାଳୀ ଶ୍ରୀକ୍ଷେତ୍ର ମହୋତ୍ସବ କମିଟି। 56 ପ୍ରହରୀ ନାମଯଜ୍ଞ, ସପ୍ତାହ ପାରାୟଣ, ଅଖଣ୍ଡ ଘୃତଯଜ୍ଞ, ଭଜନ ସମାରୋହ ଆର୍ ଧର୍ମସଭାର ଆୟୋଜନ ବି କରାଯାଇଥିଲା।
ଭକ୍ତ ଜନଙ୍କର ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି 56 ପ୍ରହରୀ ନାମଯଜ୍ଞ, ଅଖଣ୍ଡ ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ପ୍ରବଚନ, ଧର୍ମ। ଆଗକୁ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ଏବଂ ବିଶ୍ୱ ଦରବାରରେ କେମିତି ପାତାଳୀ ମହୋତ୍ସବ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ସେ ଦିଗରେ ପ୍ରୟାସ ଜାରି ରହିବ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲଗ ଥି। 2019 ସାଧାରଣ ନିର୍ବାଚନ ଲାଗି ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ପୁଲିସ ପ୍ରଶାସନ ତରଫରୁ କୁଚିଣ୍ଡା ଥାନାନେ ବୈଠକ ହୋଇଥିଲା। ଆଇବାର ନିର୍ବାଚନ କେନ୍ତା ଭଲସେ ହେବା ସେ ନେଇକରି ଆଲୋଚନା ହେଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲା ପରିଷଦ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ମେଳା ଆୟୋଜିତ ହୋଇଯାଇଛି। ମେଲାନେ ବହୁ ସଂଖ୍ୟାନେ ବେକାର ପିଲା ଟୁକେଲ ଯୋଗ ଦେଇକରି ନିଯୁକ୍ତି ଭିତ୍ତିକ ପରାମର୍ଶ ନେଇଥିଲେ। ଇ ଅବସରରେ ଆଘନୁ ମେଲା ମାଧ୍ୟମରେ କେତେ ପିଲା ଟୁକେଲ ନିଯୁକ୍ତି ପାଇ ରାଜ୍ୟ ଆର୍ ରାଜ୍ୟ ବାହାରେ କାମ କରୁଥିବା ଲାଗି ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଜୁନାନୀ ଠାନେ 12 ବାଟାଲିୟନ ପୁଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କୁ ପାଏନ୍ ବାଲ୍ଟିନ୍, ରନ୍ଧା ଜିନିଷ, ପିଲାଙ୍କୁ ବ୍ୟାଗ, ଖାତା, କଲମ ଆର୍ ଖେଲାଲିଙ୍କୁ cricket bat, ball, hockey stick ଆର୍ ଜର୍ସି ବାଟିଛନ୍। ବୌଦ୍ଧ ଟାଉନ ହଲ୍ ଠାନେ ଗୋଟେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ହେଇଯାଇଛେ। ଇ ଶିବିରରେ ଭିନ୍ନ ଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗ ଦେଇକରି ରୋଗୀମାନଙ୍କର ପରୀକ୍ଷା କରିଥିଲେ। ଶିବିରରେ 350 ଜଣ ରୋଗୀ ନାଁ ପଞ୍ଜୀକରଣ ହେଇଥିଲା। ଶିବିରରେ ରୋଗୀମାନଙ୍କର ଇସିଜି ଆର୍ ଅଲଗା ମାନଙ୍କର ପରୀକ୍ଷା ବି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପନକିଟାଲ ଆରଏମସି ଠାନେ ସମ୍ବଲପୁରୀ କୌଶଳୀ କବିତା ପାଠ ହେଇଛେ। ଏଥି ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ାର ଭିନ୍ନ ଭିନ୍ନ ଜିଲ୍ଲାନୁ ପାଖାପାଖି 50 ଜଣ କବିମାନେ ଯୋଗ ଦେଇକରି କବିତା ପାଠ କରିଥିଲେ। ଫିଦିନ୍ ସମୟ ହେଇଛି ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆତି ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।